ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ରୂପାଲି ଛକରେ ଭୟଙ୍କର ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଆମ ବସ୍। ଜଣେ ମୃତ, ଜଣେ ଗୁରୁତର। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା, ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗରେ ଲୋକଙ୍କ ରାସ୍ତା ଅବରୋଧ। ବସ୍ ଓ ମୃତଦେହ ଜବତ କରି ଲୋକଙ୍କୁ ବୁଝାସୁଝା କରୁଛି ପୁଲିସ। ଛତିଶଗଡ଼ରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚାଲିଛି ଏନକାଉଣ୍ଟର। ସୁକମା କିସ୍ତାରାମ ଏନକାଉଣ୍ଟରରେ 12 ଓ ବିଜାପୁର ଦକ୍ଷିଣ ବସ୍ତର ଜଙ୍ଗଲରେ 2 ମାଓବାଦୀ ମୃତ। ଉଭୟ ସ୍ଥାନରେ ଏବେ ବି ଚାଲିଛି ଅପରେସନ। ନୂଆ ରୂପ ପାଇବ ଲୋକସେବା ଭବନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସମ୍ପୂର୍ଣ୍ଣ ଲୋକସେବା ଭବନ ହେବ ପୁନଃ ବିନ୍ୟାସ। ପ୍ରସ୍ତୁତ ସରିଛି ଡିପିଆର୍, ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଅଣ୍ଡରଗ୍ରାଉଣ୍ଡରେ ହେବ ଗାଡ଼ି ପାର୍କିଂ, ଖର୍ଚ୍ଚ ହେବ 100 କୋଟିରୁ ଅଧିକ। ଗହଣା ଦୋକାନରୁ ପୋଛି ନେଲେ, ତାଲା ଭାଙ୍ଗି ପଶିଲେ, କଳାକନା ବୁଲାଇଲେ। କାକତପୁର ଛକରେ ଥିବା ମହାପାତ୍ର ଜୁଏଲର୍ସରୁ ଚୋରି। ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଗହଣା ଲୁଟ୍। ଘନ କୁହୁଡ଼ି ପାଇଁ ବିମାନ ସେବା ପ୍ରଭାବିତ। କୁହୁଡ଼ି ପାଇଁ ବିମାନ ଚଳାଚଳ ବିଳମ୍ବ। ଭୁବନେଶ୍ୱରରୁ ଗୋଆ, କୋଲକାତା, ଗୁଆହାଟୀ, ଜୟପୁର, ଦିଲ୍ଲୀ, ହାଇଦ୍ରାବାଦ ଓ ଚେନ୍ନାଇକୁ ବିମାନ ଉଡ଼ାଣରେ 2ରୁ 2.5 ଘଣ୍ଟା ଡେରି। ସମ୍ବଲପୁର କୁଚିଣ୍ଡା ରେଞ୍ଜରେ ରାସ୍ତାରେ ବୁଲୁଛି ଅସୁସ୍ଥ ଦନ୍ତା। ହାତୀର ପଛ ଗୋଡ଼ରେ ଗଭୀର କ୍ଷତ। ଅସୁସ୍ଥ ହାତୀର ଚିକିତ୍ସା ବନ ବିଭାଗ ଯଥାଶୀଘ୍ର କରିବାକୁ ଗ୍ରାମବାସୀଙ୍କ ଦାବି। ସମର ଖବରକୁ ଆସିବା। ଭୁବନେଶ୍ୱରରେ ରୂପାଲି ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଆମ ବସ୍। ଜଣେ ମୃତ, ଜଣେ ଗୁରୁତର ହୋଇଥିବା ସୂଚନା। ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖାଯିବା ସହ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ କରି ଲୋକେ ରାସ୍ତା ଅବରୋଧ କରିବା ଫଳରେ ଶହୀଦନଗର ଓ ରୂପାଲି ଛକ ଅଞ୍ଚଳରେ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଛି। ଖବର ପାଇ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଲୋକଙ୍କୁ ବୁଝାସୁଝା କରୁଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଘଟଣାସ୍ଥଳରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ବେଳେ ବସ୍ଟିକୁ ପୁଲିସ ଜବତ କରିଛି। ମାଓ ବିରୋଧୀ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ପୁଣି ଏକ ବଡ଼ ସଫଳତା। ନିପାତ ହେଲେ 14 ମାଓବାଦୀ। ଛତିଶଗଡ଼ ସୁକମା ଏବଂ ବିଜାପୁର ଏନକାଉଣ୍ଟରରେ 14 ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଛତିଶଗଡ଼ ପୁଲିସ ଏବଂ ସୁରକ୍ଷା ବାହିନୀର ମିଳିତ ଅପରେସନ ବେଳେ ଏହି ସଫଳତା ମିଳିଛି। ସୁକମା ଓ ବିଜାପୁର ଜିଲ୍ଲାରେ ହୋଇଛି ଦୁଇଟି ପୃଥକ ଏନକାଉଣ୍ଟର। ସୁକମା ଏସ୍ପି କିରଣ ସାୱାନଙ୍କ ନେତୃତ୍ୱରେ ଜିଲ୍ଲା ରିଜର୍ଭ ଗାର୍ଡ ଦ୍ୱାରା ଶୁକ୍ରବାର ରାତିରୁ ଏହି ଅପରେସନ ଆରମ୍ଭ ହୋଇଥିଲା। କିସ୍ତାରାମ ଥାନା ଅଞ୍ଚଳର ପାଲୋଡ଼ି ଏବଂ ପୋଟକପଲ୍ଲୀ ମଧ୍ୟବର୍ତ୍ତୀ ପାମଲୁର ଜଙ୍ଗଲରେ ସୁରକ୍ଷା ବାହିନୀର ଗୁଳିରେ 12 ଜଣ ନକ୍ସଲ ନିପାତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ କୋଣ୍ଟା ଏରିଆ କମିଟିର ସଚିବ ମଙ୍ଗଡୁ ଅନ୍ତର୍ଭୁକ୍ତ। ଘଟଣାସ୍ଥଳରୁ AK-47 ଏବଂ ଇନସାସ୍ ରାଇଫଲ ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ସେପଟେ ଆଜି ସକାଳ ପ୍ରାୟ 5ଟା ସମୟରେ ବିଜାପୁର ଜିଲ୍ଲାରେ ମଧ୍ୟ ଗୁଳି ବିନିମୟ ହୋଇଥିଲା। ଡିଆର୍ଜି ଟିମ୍ ଚଢ଼ଉ କରିଥିବା ବେଳେ 2 ଜଣ ନକ୍ସଲ ନିପାତ ହୋଇଛନ୍ତି। ଶିକ୍ଷକ ବଦଳିକୁ ନେଇ ସ୍କୁଲରେ ତାଲା ପକାଇଲେ ଗାଁ ଲୋକେ। ନୂତନ ଶିକ୍ଷକ ଯୋଗଦାନକୁ ବି କଲେ ବିରୋଧ। ସୂଚନା ମୁତାବକ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗା ୟୁଜିଏମ୍ଇ ସ୍କୁଲ ଓ ନାହୁରାଣୀପଶି ପ୍ରାଥମିକ ସ୍କୁଲରେ କାର୍ଯ୍ୟରତ ଥିବା 4 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇ ତାଙ୍କ ସ୍ଥାନରେ ନୂତନ ଶିକ୍ଷକଙ୍କୁ ଯୋଗଦେବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକଙ୍କ ବଦଳିକୁ ବାତିଲ କରାଯାଇ ଦୁଇଟି ଯାକ ବିଦ୍ୟାଳୟରେ ପୂର୍ବରୁ ଥିବା 4 ଜଣ ଶିକ୍ଷକଙ୍କୁ ଉକ୍ତ ସ୍କୁଲରେ ପୁନଃ ନିଯୁକ୍ତ କରିବାକୁ ବ୍ଲକ ଶିକ୍ଷାଧିକାରୀଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ସ୍କୁଲର ପ୍ରଧାନ ଶିକ୍ଷକ ଉପରିସ୍ଥ ଅଧିକାରୀଙ୍କୁ ଘଟଣା ଜଣାଇଥିବା କହିଛନ୍ତି। ନୂଆ ରୂପ ପାଇବ ଲୋକସେବା ଭବନ। ସମ୍ପୂର୍ଣ୍ଣ ଲୋକସେବା ଭବନ ହେବ ପୁନଃ ବିନ୍ୟାସ। ଏନେଇ ଡିପିଆର୍ ପ୍ରସ୍ତୁତ ହୋଇସାରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମଧ୍ୟ ମିଳିସାରିଛି। ଚଳିତ ବର୍ଷ ଶେଷ ସୁଦ୍ଧା ପୁରା ଲୋକସେବା ଭବନ ପୁନଃ ବିନ୍ୟାସ କାର୍ଯ୍ୟ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେଭଳି ଲୋକସେବା ଭବନରେ ଗାଡ଼ି ପାର୍କିଂ ପାଇଁ ଅଣ୍ଡରଗ୍ରାଉଣ୍ଡ ବ୍ୟବସ୍ଥା ହେବ। ଏଥିପାଇଁ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ହୋଇଛି। ଏହାର ଡିପିଆର୍ ପ୍ରସ୍ତୁତ କରି ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ବେସମେଣ୍ଟରେ ତଳକୁ ତଳ 3 ମହଲା ସ୍ମାର୍ଟ ପାର୍କିଂ ବ୍ୟବସ୍ଥା, 573 କାର୍ ରହିବ। ଡ୍ରାଇଭର ଏବଂ ଗାଡ଼ି ନମ୍ବର ପ୍ଲେଟ୍ ଚିହ୍ନିବ ଏଆଇ। ଖର୍ଚ୍ଚ ହେବ 102 କୋଟି। ରାଉରକେଲା ବନ୍ଧମୁଣ୍ଡା ରେଳ ସେକ୍ସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରାଉରକେଲା ବନ୍ଧମୁଣ୍ଡା ରେଳ ସେକ୍ସନରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଚକ୍ରଧରପୁର ରେଳମଣ୍ଡଳ ଅନ୍ତର୍ଗତ ବନ୍ଧମୁଣ୍ଡା ରେଳବାଇ ସେକ୍ସନରେ ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳମାର୍ଗର ଅପଲାଇନରେ ଏକ ମାଲଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ବନ୍ଧମୁଣ୍ଡାର କେକେବିନ୍ ସମ୍ମୁଖରେ କିଲୋମିଟର ପୋଲ 408/11E ନିକଟରେ ଏହି ଘଟଣା ଘଟିଛି। ବନ୍ଧମୁଣ୍ଡାରୁ ରାଉରକେଲା ଅଭିମୁଖେ ଯାଉଥିବା ଏନ୍ବକ୍ସ ମାଲଗାଡ଼ିର ଦୁଇଟି ବଗି ହଠାତ୍ ଲାଇନ୍ରୁ ବାହାରକୁ ଆସି ପଡ଼ିଥିଲା। ଖବର ପାଇବା ସହିତ ରେଳବାଇ ଅପରେଟିଂ ଇଞ୍ଜିନିୟରିଂ ଏବଂ କ୍ୟାରେଜ୍ ୱାଗନ ବିଭାଗର କର୍ମଚାରୀ ଓ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ମାଲଗାଡ଼ିକୁ ପୁନର୍ବାର ଲାଇନ୍ରେ ଚଢ଼ାଇବା କାମରେ ଲାଗିପଡ଼ିଛନ୍ତି। ନୂଆବର୍ଷ ଆରମ୍ଭ ହେବାର 72 ଘଣ୍ଟା ମଧ୍ୟରେ ଏହା ଚକ୍ରଧରପୁର ରେଳମଣ୍ଡଳ ତଥା ବନ୍ଧମୁଣ୍ଡା ରେଳବାଇ ସେକ୍ସନର ପ୍ରଥମ ରେଳ ଦୁର୍ଘଟଣା। ଦୁର୍ଘଟଣା ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରେଲୱେ ପକ୍ଷରୁ କୌଣସି ଆପାତକାଳୀନ ସତର୍କ ସଂକେତ ବଜାଯାଇ ନଥିବାରୁ ଘଟଣାକୁ ଲୁଚାଇବାକୁ ଚେଷ୍ଟା ହେଉଛି ବୋଲି ଚର୍ଚ୍ଚା ଜୋର ଧରିଛି। ଏ ଘଟଣା ପୁଣି ଥରେ ଚକ୍ରଧରପୁର ରେଳମଣ୍ଡଳର ସୁରକ୍ଷିତ ଟ୍ରେନ୍ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛି। ଗହଣା ଦୋକାନରୁ ଚୋରି, ତାଲା ଭାଙ୍ଗି ପଶିଲେ, କଳାକନା ବୁଲାଇଲେ। ଗତକାଲି ରାତିରେ ବାରିପଦା ସହର ଭଞ୍ଜପୁର ଥାନା ଅନ୍ତର୍ଗତ ତକତପୁର ଛକ ନିକଟରେ ଥିବା ମହାପାତ୍ର ଜୁଏଲର୍ସରୁ ଚୋରି ହୋଇଛି। ଘଟଣାସ୍ଥଳରେ ଭଞ୍ଜପୁର ପୁଲିସ ତନାଘନା ଚଳାଇଛି। ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଗହଣା ଚୋରି ହୋଇଥିବା ସୂଚନା ମିଳିଛି। ଶିକ୍ଷକ ଅଭାବରୁ ସ୍କୁଲରେ ତାଲା, ଧାରଣାରେ ଛାତ୍ରଛାତ୍ରୀ। ଅଭିଭାବକଙ୍କ ସହ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଦଶରଥପୁର ବ୍ଲକ ଶିକ୍ଷାମଣ୍ଡଳ ଅଧୀନ କୁଳସାହି ପ୍ରାଥମିକ ବିଦ୍ୟାଳୟରେ। ଏଠାରେ 70 ପିଲାଙ୍କ ପାଇଁ ମାତ୍ର 3 ଜଣ ଶିକ୍ଷକ ଥିବାବେଳେ କାହାକୁ ନ ଜଣାଇ ଜଣେ ଶିକ୍ଷକଙ୍କୁ ବଦଳି କରିଦିଆଯାଇଛି, ଯାହାକୁ ନେଇ ସ୍କୁଲରେ ତାଲା ପକାଇ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଅଭିଭାବକଙ୍କ କହିବା ଅନୁସାରେ ଅନ୍ୟ ସରକାରୀ କାର୍ଯ୍ୟରେ ଜଣେ ଶିକ୍ଷକ ବ୍ୟସ୍ତ ରହୁଥିବା ବେଳେ ଜଣେ ଶିକ୍ଷକରେ ପାଠପଢ଼ା ସମସ୍ୟା ହେଉଛି। ଏଣୁ ତୁରନ୍ତ ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଅଭିଭାବକ। ପ୍ରଶାସନର କଟକଣାକୁ ଫୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ବେଖାତିର କଲେ ଡଙ୍ଗା ଚାଳକ। ପ୍ରଶାସନର କଟକଣାକୁ ମାନିଲେନି। ଡଙ୍ଗା ଚଳାଇବା ନେଇ 11ଟା ଯାଏ କଟକଣା ଥିବାବେଳେ 50 ମିନିଟ୍ ପୂର୍ବରୁ ଯାତ୍ରୀଙ୍କୁ ନେଇ ଡଙ୍ଗା ଚାଲିଛି। କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ି ନଥିଲେ ବି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ବେଖାତିର କରାଯାଇଛି। ଘାଟରେ ସ୍ଥାନୀୟ ପ୍ରଶାସନ ଥିଲେ ମଧ୍ୟ ଡଙ୍ଗା ଚାଳକଙ୍କୁ ଅଟକାଇ ନାହାନ୍ତି। ଫଳରେ ଆବଶ୍ୟକଠାରୁ ଅଧିକ ଯାତ୍ରୀଙ୍କୁ ନେଇ ଜହ୍ନିକୁଦା ଘାଟରୁ ସାତପଡ଼ା ଅଭିମୁଖେ ଯାତ୍ରୀବାହୀ ଡଙ୍ଗା ଚାଲିଛି। ଆଜି ଚିଲିକା ଘାଟରେ ତାଲା ବନ୍ଦ କରି କଟକଣା ଜାରି କରିଥିଲା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ହେଲେ ତାକୁ ବେଖାତିର କରି ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଚଳାଚଳ ଆରମ୍ଭ କଲେ ଡଙ୍ଗା ଚାଳକ। କେବଳ ଏତିକି ନୁହେଁ, ଗୋଟିଏ ଡଙ୍ଗାରେ 40ରୁ 50 ଯାତ୍ରୀ ଆଉ 30 ବାଇକ୍। କିନ୍ତୁ କେହି ବି ଯାତ୍ରୀ ସୁରକ୍ଷା ଜ୍ୟାକେଟ୍ ପିନ୍ଧିନାହାନ୍ତି। ଲୋକଙ୍କୁ ସଚେତନ ପାଇଁ ଘାଟରେ ଥିବା ଗେଟ୍ ଆଗରେ ବୋର୍ଡ ବି ଲାଗିଛି, କିନ୍ତୁ ତାହା କେବଳ ଧର୍ମକୁ ଆଖିଠାର ଭଳି ଲାଗୁଛି। ସବୁଠୁ ବଡ଼ କଥା ହେଲା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପ୍ରଶାସନ ଓ ପୁଲିସ ବି ଏଠାରେ ଜଗିଛି, କିନ୍ତୁ ସେମାନଙ୍କର ବି ଡଙ୍ଗା ଚାଳକଙ୍କ ଦାୟିତ୍ୱହୀନତା ପ୍ରତି ନଜର ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ବିନା ଲାଇଫ୍ ଜ୍ୟାକେଟ୍ରେ ଯଦି କିଛି ଅସୁବିଧା ହୁଏ କିଏ ଦାୟୀ ହେବ? କାହିଁକି ପ୍ରଶାସନର ନିର୍ଦ୍ଦେଶକୁ କିଏ ବି ମାନିବାକୁ ନାରାଜ? ଠାକୁରଙ୍କ କୋଠଘରୁ ସବୁ ଲୁଟି ନେଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ବଳଙ୍ଗା ଥାନା କନ୍ୟାକୁଦ ଲୋକନାଥ ମନ୍ଦିର କୋଠଘରେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି। ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ କରୁଛି ପୁଲିସ। ମନ୍ଦିରକୁ ଲାଗିଥିବା କୋଠଘରେ ଠାକୁରଙ୍କ ପିତ୍ତଳ ହଣ୍ଡା, ପିତ୍ତଳ କୁଣ୍ଡ, 200 ଢାଳ, 25ଟି ଭୋଗ ଥାଳି ସହିତ ଅନ୍ୟାନ୍ୟ ପିତ୍ତଳ ସାମଗ୍ରୀ ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗତ 30 ତାରିଖରେ ରାତି ପହୁଡ଼ ପରେ ପୂଜକ କୋଠଘରେ ତାଲା ପକାଇ ସାରି ଘରକୁ ଫେରିଥିଲେ। ତେବେ ତା ପରଦିନ ଭୋରରୁ ଆସି ମନ୍ଦିର ଖୋଲିଲା ବେଳକୁ ଲୁଟ୍ ହୋଇଥିବା ଜାଣି ପୁଲିସରେ ଅଭିଯୋଗ କରିଛନ୍ତି। ପ୍ରଦୂଷଣରେ ରେକର୍ଡ ଭାଙ୍ଗିଲା ଓଡ଼ିଶା। ଲଗାତାର 2 ଦିନ ହେଲା ତାଳଚେର ଓ ଅନୁଗୁଳ ଦେଶର ସବୁଠୁ ପ୍ରଦୂଷିତ ଦୁଇଟି ସହର। ଆଜି ସକାଳ 8ଟା ସୁଦ୍ଧା 300ରୁ ଅଧିକ ଏକ୍ୟୁଆଇ ସହ ବାୟୁର ମାନ ଅତି ଖରାପ ସ୍ତରରେ ଥିବା ଦେଶର 5 ସହର ମଧ୍ୟରେ ରହିଛନ୍ତି ଓଡ଼ିଶାର 4 ସହର। ଆଜି ମଧ୍ୟ 355 ଏକ୍ୟୁଆଇ ସହ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର ହୋଇଥିବା ବେଳେ 328 ଏକ୍ୟୁଆଇ ସହ ଅନୁଗୁଳ ଦ୍ୱିତୀୟ, 322 ଏକ୍ୟୁଆଇ ସହ ବାରିପଦା ଦେଶର ତୃତୀୟ ପ୍ରଦୂଷିତ ସହର ରହିଛି। ସେପରି ଭୁବନେଶ୍ୱରରେ ଏକ୍ୟୁଆଇ ରହିଛି 303। ତେବେ ଗତକାଲି ରାଜଧାନୀ ଦିଲ୍ଲୀରେ ବାୟୁର ମାନ 236 ଥିଲାବେଳେ ଆଜି ସକାଳ 8ଟାରେ 235 ରହିଛି। ସେପରି ଗତକାଲି ଦେଶର 9 ପ୍ରଦୂଷିତ ସହର ମଧ୍ୟରେ ଥିଲା ଓଡ଼ିଶାର 7ଟି ସହର। ରାସ୍ତାରେ ବୁଲୁଛି ଅସୁସ୍ଥ ଦନ୍ତା। ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ଡିଭିଜନ କୁଚିଣ୍ଡା ରେଞ୍ଜ ତୁରେଇ ଦୈତାରୀପାଲି ରାସ୍ତାରେ ଏକ ଦନ୍ତା ହାତୀ ଜଙ୍ଗଲ ଭିତରୁ ବାହାରି ଆସି ରାସ୍ତାରେ ବୁଲୁଥିଲା। ତାକୁ ଦେଖି ରାସ୍ତାରେ ଯାଉଥିବା ଯାତ୍ରୀମାନେ ଅଟକି ଯାଇଥିଲେ। ପରେ ହାତୀଟି ସ୍ଥାନୀୟ ଶିବ ମନ୍ଦିର ଆଡ଼େ ଚାଲିଯାଇଥିବା ବେଳେ କିଛି ଲୋକ ହାତୀର ପଛ ଗୋଡ଼ରେ କ୍ଷତ ଚିହ୍ନ ଥିବା ଦେଖିବାକୁ ପାଇଥିଲେ। ବନ ବିଭାଗ ତୁରନ୍ତ ହାତୀର ଚିକିତ୍ସା କରାଇବାକୁ ଦାବି କରିଛନ୍ତି ଲୋକେ। ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ଦେବାଭିଷେକ ନୀତି। ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଗୋଟିଏ ଦିନରେ ମହାପ୍ରଭୁଙ୍କର 39ଟି ନୀତି ରହିଥିବାରୁ ବିଭିନ୍ନ ସେବାୟତ ନିଯୋଗ ସହିତ ସମନ୍ୱୟ ରଖିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିରରେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଦୋଳ ପୂର୍ଣ୍ଣିମା ଅନ୍ୟତମ। ପୌରାଣିକ ତଥ୍ୟ ଆଧାରରେ ଆଜିର ଦିନରେ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହୋଇଥିବା ବେଳେ ତାଙ୍କର ଅଭିଷେକ କରାଯାଇଥିଲା। ବର୍ଷକୁ ଶ୍ରୀଜୀଉଙ୍କର ଅନୁଷ୍ଠିତ ହେଉଥିବା 5ଟି ସୁନାବେଶ ମଧ୍ୟରୁ ପୌଷ ପୂର୍ଣ୍ଣିମାର ସୁନାବେଶ ଅନ୍ୟତମ। ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ନୀତି ଶେଷ ହେବା ପରେ ଭଣ୍ଡାର ମେକାପ 3ଟି ରୂପା ବଟାରୀ ଚନ୍ଦନ ଆଣି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଗି କରିଥାନ୍ତି। ଏ ନୀତି ସମ୍ପାଦନ ପରେ ଶ୍ରୀଜୀଉଙ୍କୁ 32 ପ୍ରକାରର ମୂର୍ତ୍ତି ଅଳଙ୍କାର ଆଭୂଷଣ କରାଯାଇ ରାଜରାଜେଶ୍ୱର ବେଶ କରାଯାଏ।
ଶ୍ରୀଜୀଉଙ୍କର ଦୁର୍ଲଭ ସୁନାବେଶ ଦର୍ଶନ କରିବା ଲାଗି ସକାଳୁ ସକାଳୁ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ପ୍ରବଳ ଜନସମାଗମ। ଆଜି ଦୃଶ୍ୟମାନ ହେବ ଶତାବ୍ଦୀର ବିରଳ ସୁପରମୁନ୍। ଦୀର୍ଘ 113 ବର୍ଷ ପରେ ଘଟିବ ବିରଳ ସଂଯୋଗ। ଆଜି ପୌଷ ପୂର୍ଣ୍ଣିମାରେ ଚଳିତ ବର୍ଷର ପ୍ରଥମ ସୁପରମୁନ୍ ଦୃଶ୍ୟମାନ ହେବ। ତେବେ ଅନ୍ୟ ସୁପରମୁନ୍ ଅପେକ୍ଷା ଏହା ଖୁବ୍ ବିରଳ, କାରଣ ଆଜି ଚନ୍ଦ୍ର ପୃଥିବୀର ନିକଟତର ହେବା ସହିତ ପୃଥିବୀ ମଧ୍ୟ ସୂର୍ଯ୍ୟର ସବୁଠୁ ନିକଟତର ହେବେ। ତେଣୁ 2026ରେ ମୋଟ ତିନୋଟି ସୁପରମୁନ୍ ଦେଖାଯିବାକୁ ଥିଲେ ମଧ୍ୟ ଆଜି ଜହ୍ନ ସବୁଠୁ ଉଜ୍ଜ୍ୱଳ ଦେଖାଯିବ। ଶେଷ ଥର ପାଇଁ 1912 ମସିହାରେ ଏଭଳି ସଂଯୋଗ ଆସିଥିଲା। ସୂର୍ଯ୍ୟାସ୍ତ ପରେ ପରେ ସନ୍ଧ୍ୟା 5ଟା 45ରୁ 6ଟା ମଧ୍ୟରେ ସବୁଠୁ ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯିବ ପୂର୍ଣ୍ଣଚନ୍ଦ୍ର। ଏହା ସ୍ୱାଭାବିକଠାରୁ 14% ବଡ଼ ଓ 30% ଉଜ୍ଜ୍ୱଳ ଦେଖାଯିବ। ଚନ୍ଦ୍ର ପୃଥିବୀ ଚାରିପଟେ ଅଣ୍ଡାକାର କକ୍ଷପଥରେ ଘୁରି ବୁଲିଥାଏ। ତେବେ ଏହା ପୃଥିବୀ ନିକଟରେ ଥିବା ଅବସ୍ଥାରେ ପୂର୍ଣ୍ଣିମା ଆସିଲେ ସୁପରମୁନ୍ ଦେଖାଯାଏ। ଏବେ ପୃଥିବୀଠାରୁ ଚନ୍ଦ୍ରର ଦୂରତା ପ୍ରାୟ 3,62,000 କିଲୋମିଟର ରହିଛି। ସମୟ ସରିଛି, ଆମେ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।